Hello guys, welcome back my SBP Cooking. ମୋର SBP cooking ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ ଜଣାଉଛେଁ। ଆଜି ଆମେ ବନାମା ନଡ଼ିଆ ରସ ଦେଇକିରି ଚିଙ୍ଗୁଡ଼ି ଝୋଳ। ଚାଲୁନ୍, ଇନଗ୍ରିଡ଼ିଏଣ୍ଟସ୍ କାଣା କାଣା ଲାଗ୍ସି ପହଲା ଦେଖମା। ତାରପରେ ଏଥିର୍ ଲାଗି ଏଥି ଆମର ବଟା ମସଲା, ଏଥି ଅଦା ପଡ଼ିଛେ, ଲେସୁନ, ପିଆଜ ଆଉ ଜିରା ଦେଇକିରି ପେଷ୍ଟ ହେଇଛେ, ଟମାଟର, ଏଇଟା ନଡ଼ିଆ ରସ, ନଡ଼ିଆର ଗୁରସ, କୋକୋନଟ୍ ମିଲ୍କ, ପିଆଜ, ମଷ୍ଟର୍ଡ ଅଏଲ୍, ସୋରିଷ ତେଲ, ଆଲୁ। ମସଲାରେ ନେଇଛେଁ ଗରମ ମସଲା, ମିଟ୍ ମସଲା, ମିର୍ଚା ପାଉଡର, ହଳଦୀ ପାଉଡର, ଜିରା ପାଉଡର। ଚିଙ୍ଗୁଡ଼ିକେ 500 ଗ୍ରାମ ମୁଇଁ ଚିଙ୍ଗୁଡ଼ି ନେଇଛେଁ। ଚିଙ୍ଗୁଡ଼ିକେ ୱାଶ କର୍ମା ବଢ଼ିଆ କରିକିରି। ହଳଦୀ ଟିକେ ଦେମା। ତାକେ ବଢ଼ିଆ କରିକିରି ଗରମ ହେଇଗଲା, କରେଇ ଗରମ ହେଇଗଲା ବେଲେ ଏଖନ ତେଲ ଦେମା। ବଡ଼ ଚାମଚ 2-3 ଚାମଚ ତେଲ ଦେମା। ହେଇଗଲାନ। ଏଖନ ଚିଙ୍ଗୁଡ଼ିକେ ଏଠି ଛାଡ଼ିଦେମା। ଏଠି ନୁନ୍ ଦେଇ ଦେଇଛୁ, ହଳଦୀ ଦେଇ ଦେଇଛୁ, ଖାଲି ଭାଜମା। ହେଇ ଆସିଲାନ। ଦେଖୁନ୍, ପାଣି ଶୁଖି ଯାଉଛି ଧୀରେ ଧୀରେ। ଏଟା ହେଇ ଆସିଲାନ। ଆଉ 5-10, ଆଉ 5 ମିନିଟ୍ କେତେ ଲାଗିଯିବା। କେତେ ସୁନ୍ଦର ଦେଖାଯାଉଛି ଭାଜି ହେଇଗଲା ପରେ। ଏଇଟା ହେଇଗଲାନ, ଲାଲ ହେଇଗଲାନ। ଗ୍ୟାସ୍ ଟିକେ କମ୍ କର୍ମା। କମ୍ କରିକିରି এখন ଏଠି ବାହାର କରିଦେମା। ନେଇକିରି ଆଲୁକେ ପ୍ରଥମେ ଛାଣିଦେମା, ଲାଲ କରିକିରି ଭାଜିଦେମା। ଆଲୁ ଲାଲ ହେଇଗଲାନ, ଏଖନ ବାହାର କର୍ମା। ଆଲୁ ଲାଲ ହେଇଗଲାନ, ଆଲୁକେ ଏଖନ କାଢିଦେମା। ପିଆଜକେ ପହଲା ପକେଇଦେମା। ଟିକେ ଦେଖୁନ୍, ପିଆଜର କଲରଟା ଚେଞ୍ଜ ହେଇ ଆସିଲାନ। ଆଉ ବେଶୀ ନି, ଆଉ 2-3 ମିନିଟ୍ ପରେ ଆଉ ଟିକେ ଲାଲ ହେଇଯିବା। ପିଆଜର କଲର ହେଇ ଆସିଲାନ। ବେଶୀ ତ ପୁରା ଲାଲ ନି କରୁଛେ। ହଳଦୀ ଦଉଛେ। ଭାଜଲା ବେଲେ ଯେହେତୁ ହଳଦୀ ଦେଇଛୁ। ମିର୍ଚା ପାଉଡର। ଫ୍ଲେମ୍ କେ କମ୍ କରିଥିବେ, ସ୍ଲୋ ଫ୍ଲେମ୍ କେ ରଖିବେ। এখন ବଟା ମସଲା ଦେମା, 4 ଟେବୁଲ ସ୍ପୁନ୍, 4 ଚାମଚ ଦେଇଛେଁ। ସ୍ୱାଦ ଅନୁସାରେ ନୁନ୍ ଟିକେ ଦେମା, ସଲ୍ଟ। ଯେହେତୁ ଚିଙ୍ଗୁଡ଼ି ଭାଜଲା ବେଲେ ଦେଇଥିଲା, ସେ ହିସାବ ସେ ଟିକେ ଦେମା। ନୁନ୍ ଦେଇଦେଲେ ଜଲ୍ଦି ମସଲାଟା ଭାଜି ହେଇଯିବା, ଯେହେତୁ ତାର ପାଣି ଅଂଶକେ ବାହାର କରିଦେବା। ଯେତେବେଲେ ମସଲା ଭାଜି ହେଇଯିବା, ତେଲ ଛାଡ଼ିଦେବା କଢ଼େଇନୁ, ସେତେବେଲେ ଆମେ କୋକୋନଟ୍ ମିଲ୍କକେ ମିଶାମା, ନଡ଼ିଆ ରସକେ। ତରା ତରା ତେଲ ଛାଡ଼ି ବସଲାନ କଢ଼େଇ, ତେଲ କଢ଼େଇ ଛାଡ଼ି ବସଲାନ।
ଦେମା ଏଠି ଟମାଟର କାଟି ହେଇକି କଟା ହେଇଛି ଛୋଟ ଛୋଟ ପିସ୍। ଜିରା ପାଉଡର ଦେମା। ମସଲା ଭାଜି ହେଇ ଆସିଲା, ଆମେ ଟିକେ ଜିରା ପାଉଡର ଦେଇଛେଁ। ଟିକେ ଏଇଟା ଘରେ ବନେଇଛେଁ ଗୋଟା ଆମେ ଗରମ ମସଲା, ଏଥି ଜିରା ପାଉଡର ଦେଇକିରି ଏଇଟା ଘରର ଗୋଟେ ଗରମ ମସଲାଟେ ବନେଇଛେଁ। ତାର ଭିଡ଼ିଓ ମୁଇଁ ଆପଣକେ ଦିନେ ବତାବି। ଇ ମସଲା ବହୁତ ଟେଷ୍ଟ ଲାଗ୍ସି ଆଜ୍ଞା। ତାରପରେ ଏଇଟା ମିଟ୍ ମସଲା ଟିକେ ଦେଇଛେଁ। ଏଖେନ୍ ଆମେ କାଣା କର୍ମା, ନଡ଼ିଆ ରସ ଯେନ୍ ବାହାର କରିଛୁଁ, ସେ ନଡ଼ିଆ ରସକେ ଏଥି ଦେମା। ଦେଖୁନ୍, ଏଇଟା ନଡ଼ିଆ ରସ। ନଡ଼ିଆ ରସକେ ଦେଲା, ତାରପରେ ନଡ଼ିଆ ରସକେ ଦେଲା। ଏଖେନ୍ ଆମେ ଆଲୁ ଆଉ ଯେନ୍ ଚିଙ୍ଗୁଡ଼ିକେ ଭାଜିଛୁଁ, ଏଥି ପକେଇଦେମା। କରିକିରି ରେଡି ହେଇଗଲା ଆମର ନଡ଼ିଆ ରସର ଚିଙ୍ଗୁଡ଼ି ଝୋଲ। ଆମର ଚିଙ୍ଗୁଡ଼ି ଝୋଲ ରେଡି ହେଇଗଲା ଆଜ୍ଞା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରୁନ୍, ଘରେ ଦେଖୁନ୍ କେନ୍ତେ ଅଛେ, ଯାହା ବନେଇକିରି ଦେଖୁନ୍, ଟେଷ୍ଟ ଦେଖୁନ୍, କରି ଦେଖୁନ୍ ଆଉ ମତେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ନିଶ୍ଚୟ ଘରେ ଦିନେ ଟ୍ରାଏ କରିକିରି ଆପଣ ଦେଖୁନ୍, ମତେ କମେଣ୍ଟ ମାଧ୍ୟମରେ ବତାବେ ତାର ଟେଷ୍ଟ କେନ୍ତା ଅଛେ, ତାର ଫ୍ଲେଭର କେନ୍ତା ଅଛେ। ଠିକ ଅଛି, ମୋର ଚ୍ୟାନେଲକେ ପ୍ଲିଜ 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 ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଜିର ଲାଗି ରହୁଛେ, ଫେର ଆସମା ନୂଆ ଭିଡ଼ିଓ ନେଇକିରି। Bye bye.